15 ବର୍ଷର ଯୁବକ, ଆନ୍ତର୍ଜାତୀୟ କ୍ରିକେଟ ପାଇଁ ପୁରା ନୂଆ, ଅଭିଜ୍ଞତା ବି ନଥିଲା କହିଲେ ଚଳେ। ହାତରେ ବ୍ୟାଟ୍ ଧରି ଓହ୍ଲାଇ ପଡ଼ିଲେ କ୍ରିକେଟ ମଇଦାନକୁ। ବିପକ୍ଷରେ ପାକିସ୍ତାନ ଦଳ ଆଉ 150ରୁ ଅଧିକ ଗତିରେ ବୋଲିଂ କରୁଥିଲା ବୋଲର। ଟେଷ୍ଟ ସିରିଜ୍ ଚାଲିଥାଏ, ପଞ୍ଚମ ଦିନର ଖେଳ। ପିଚ୍ର ଅବସ୍ଥା ପୁରା ଖରାପ। ଭାରତର ସ୍କୋର 24 ରନ୍ରେ 4 ୱିକେଟ୍ ଡାଉନ୍। ସିରିଜ୍ର ଚତୁର୍ଥ ମ୍ୟାଚ୍, ବେଶ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପ୍ରଥମ ଦୁଇଟି ଟେଷ୍ଟରେ ସଚିନ କେବଳ 10 ରନ୍ କରିଥିଲେ ଏବଂ ତୃତୀୟ ମ୍ୟାଚ୍ରେ ତାଙ୍କୁ ପ୍ଲେଇଂ 11ରେ ମଧ୍ୟ ସ୍ଥାନ ମିଳିନଥିଲା। ସଚିନ ବ୍ୟାଟିଂ ପାଇଁ କ୍ରିଜ୍ରେ ଆଉ ତାଙ୍କ ସାମ୍ନାରେ ୱାସିମ୍ ଆକ୍ରମ, ୱକର ୟୁନିସ୍ଙ୍କ ଭଳି ବୋଲର। ନନ୍ ଷ୍ଟ୍ରାଇକ୍ର ଏଣ୍ଡରେ ସିଧୁ ଥାନ୍ତି। ସିଧୁ ଭାବୁଥିଲେ, ଏତେ ଭୟଙ୍କର ବୋଲରମାନଙ୍କୁ 15 ବର୍ଷର ପିଲା କେମିତି ସାମ୍ନା କରିବ? ପ୍ରଥମ ବଲ୍ କାନ ପାର୍ଶ୍ୱରୁ ଭୟଙ୍କର ସନ୍ଦେଶ ଦେଇ କିପର ହାତରେ। ଦ୍ୱିତୀୟ ବଲ୍ ହେଲମେଟ୍ରେ ବାଜି ନାକରୁ ରକ୍ତ ହିଁ ରକ୍ତ। ସମସ୍ତେ ଡରିଗଲେ। ଧଳା ସାର୍ଟ ପୁରା ଲାଲ ଦେଖାଯାଉଥାଏ। ସିଧୁ ଭାବୁଥିଲେ ସଚିନ ବୋଧେ ଆଉ ନାହାନ୍ତି, ଏଇଠି କ୍ୟାରିୟର ଖତମ। ଫିଜିଓ ମେଡିକାଲ ଟିମ୍ ଆସି ଦେଖିଲେ ଆଉ କହିଲେ ସଚିନ ଏହି ମ୍ୟାଚ୍ ଖେଳିବା ଅସମ୍ଭବ। ଷ୍ଟ୍ରେଚରରେ ରଖି ଡ୍ରେସିଂ ରୁମ୍ ନେବାକୁ ପ୍ରସ୍ତୁତି ଚାଲିଥାଏ। ଧୀରେ ଧୀରେ ସଚିନ କହିଲେ, ମେ ଖେଲେଗା। ଏହି ବାକ୍ୟଟି ସଚିନଙ୍କ ପାଖରୁ ଶୁଣି ସିଧୁ ଅବାକ୍। ଭାବୁଥିଲେ ଏମିତି ଅବସ୍ଥାରେ ସେ କେମିତି ଖେଳିବ। ନାକରେ ପଟି ବାନ୍ଧି ପୁଣି ଥରେ ମଇଦାନରେ ସଚିନ। ଏଥର ସଚିନଙ୍କ ଜୋଶ ଶୀର୍ଷରେ। ଇମ୍ରାନ ଖାନଙ୍କ ଓଭରରେ ପ୍ରତିଟି ବଲ୍ ବାଉଣ୍ଡ୍ରି ପାର। ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଫେରିବା ପରେ ପ୍ରତିଟି ଭାରତୀୟ ଜାଣିସାରିଥାନ୍ତି ଏହି 15 ବର୍ଷର ଖେଳାଳି ଦିନେ ବିଶ୍ୱବିଜେତା ହେବ, କ୍ରିକେଟ ଦୁନିଆର ବେତାଜ ବାଦଶାହ ହେବ। ସମସ୍ତେ କହିବେ ଏ ହେଉଛନ୍ତି ଗଡ୍ ଅଫ୍ କ୍ରିକେଟ। ଅନେକ ଖେଳାଳି ଜନ୍ମ ନିଅନ୍ତି, ଅନେକ ଖେଳାଳି ଦେଶ ପାଇଁ ଖେଳନ୍ତି, ହେଲେ ସଚିନ ଯେତେବେଳେ ମଇଦାନରେ ଥାନ୍ତି, ସେ ପଡ଼ିଆରେ ହେଉ କି ମେଣ୍ଟର ଭାବେ ପାଭେଲିୟନରେ, ଷ୍ଟାଡିୟମରେ କେବଳ ସଚିନ ସଚିନର ପ୍ରତିଧ୍ୱନି ଗୁଞ୍ଜରିତ ହେଉଥାଏ। Bureau report, Odisha Reporter.